ବହୁତ ବଡ଼ ଖୁସି ଖବର ଆଜ୍ଞା, 8:56 ଅଲରେଡ଼ି 5000 ଟଙ୍କା ଅଲରେଡ଼ି ଆସିବା ଷ୍ଟାର୍ଟ ହେଇଗଲାଣି ଆଜ୍ଞା ସୁଭଦ୍ରା ଯୋଜନାରେ ଆଜ୍ଞା। ଆଜି 12ଟାରେ ପଇସା ଆସିଯାଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାଲେଶ୍ୱର ଗସ୍ତରେ ଯିବେ, ସେଠି ବର୍ତ୍ତମାନ ପଇସା ଛାଡ଼ିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ପଇସା ଅଲରେଡ଼ି 5000 ଟଙ୍କା ଆଜ୍ଞା ସୁଭଦ୍ରା ଯୋଜନା ଅଲରେଡ଼ି ସେକେଣ୍ଡ ଫେଜ୍ ଅଲରେଡ଼ି ଆସି ସାରିଛି ଆଜ୍ଞା। ପ୍ରଥମ ଭିଡ଼ିଓ କରି ଆଜ୍ଞା ଦେଉଛି, ବହୁତ ଖୁସି ଖବର ଆଜ୍ଞା।
दिल चुराने मैं आ गया।
ଆଉ ବର୍ତ୍ତମାନ ମଧ୍ୟ ମୁଁ କିଛି ଲୋକଙ୍କୁ ଚେକ୍ ଆଜ୍ଞା କରୁଥିଲି, ସେମାନଙ୍କ ପଇସା ଆଜ୍ଞା ମଧ୍ୟ ଆସିଯାଇଛି ଆଜ୍ଞା। ବହୁତ ଯେଉଁମାନେ ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି, ପଇସା ଆଜି ପାଇବେ କି ନାହିଁ ନା ତାଙ୍କର ଟ୍ରବୁଲ୍ ଅଛି, ଭିଡ଼ିଓ ଭାଇ ଆଉ ଥରେ ଦୟାକରି ଦେଖିଦିଅନ୍ତୁ ଶେଷ ପର୍ଯ୍ୟନ୍ତ ଆଜ୍ଞା, ବିଲକୁଲ ସ୍କିପ୍ କରିବେନି। ମୁଁ ପ୍ରମାଣ ସହିତ ବର୍ତ୍ତମାନ ଆଜ୍ଞା ଦେଖେଇବି ଆପଣଙ୍କୁ। ଲଗାତାର ମୁଁ ଭିଡ଼ିଓ ଦେଇ ଦେଇକା ଚାଲିଛି ସୁଭଦ୍ରା ଯୋଜନା ଉପରେ ଆଜ୍ଞା। ପୁରା 12ଟା ପର୍ଯ୍ୟନ୍ତ ଆଜ୍ଞା ଅପେକ୍ଷା କରିବା ଦରକାର ନାହିଁ, ଆପଣ ବର୍ତ୍ତମାନ ବି ଚେକ୍ କରନ୍ତୁ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ଡିଅର ମୁଁ ଲଗେଇ ଦେଉଛି ଆଜ୍ଞା, ଦେଖନ୍ତୁ। ତା ପୂର୍ବରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖୁନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଲାଇକ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ମୁଁ ଲାଗିଛି। ଯେ ପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି ସୁଭଦ୍ରା ଯୋଜନାର ସେ ପର୍ଯ୍ୟନ୍ତ ମଧ୍ୟ ଅମରେନ୍ଦ୍ର ସାହୁ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ଲାଇକ୍ ନିଶ୍ଚିତ କରିବେ ଆଜ୍ଞା। ବହୁତ ଖୁସି ଖବର ଗୋଟେ, ଯାହା ହଉ ଅର୍ଥାତ୍ ଦୁର୍ଗା ପୂଜାରେ ଆପଣ ଲାଲ ଲାଲ ଆପଣ ହେବାକୁ ଯାଉଛନ୍ତି। ଦେଖନ୍ତୁ ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି ବର୍ତ୍ତମାନ, ଜଲ୍ଦି ଜଲ୍ଦି ଆଉ ଡେରି କରିବା ନାହିଁ। ଦେଖନ୍ତୁ ଲଗେଇ ଦେଉଛି, dear customer, your ICICI bank account number ହେଲା ଅମକେଇ ହାଜ୍ ବିନ୍ କ୍ରେଡିଟେଡ୍ ୱିଥିନ୍ 5000 ଟଙ୍କା। ଦେଖନ୍ତୁ 9 ଅକ୍ଟୋବର, ଦେଖନ୍ତୁ ଟାଇମ୍ ଦେଖନ୍ତୁ 8:56 ଦେଖନ୍ତୁ, ଏ ମାନେ ସକାଳେ। ତାପରେ ଲେଖା ହେଇଛି APBS Subhadra 1 ଦେଇ ଆଭେଲେବୁଲ୍ ବାଲାନ୍ସ ଇନ୍ your ଏତିକି ପଇସା ତାଙ୍କର ଅଛି ଆକାଉଣ୍ଟ ଦେଖନ୍ତୁ ଆଜ୍ଞା। ତାପରେ ବି ଆପଣ ତଥାପି ବିଶ୍ୱାସ ହେବନି, ତାଇ ମଧ୍ୟ ମୁଁ ଜାଣିଛି, ତଥାପି ସେଥିପାଇଁ କ'ଣ କରୁଛି ନା ମୁଁ କଷ୍ଟମର ଆଜ୍ଞା ଯେଉଁ ଲୋକର ପଇସା ହେଇଛି ମୁଁ ତାକୁ ଆଜ୍ଞା ଫୋନ୍ କରି ଆଜ୍ଞା ଆପଣଙ୍କୁ କହିଦେଉଛି ଆଜ୍ଞା। ଅପେକ୍ଷା କରନ୍ତୁ, ଜାଣିପାରିବେ ପ୍ରକୃତରେ ସତ କି ମିଛ। ଆପଣମାନେ ବହୁତ ଭାବୁଥିବେ ମିଛ ବୋଲି ଭାବୁଥିବେ। ବର୍ତ୍ତମାନ ମୁଁ ଲଗେଇ ଦେଇ ପଚାରୁଛି, ଆପଣ ଆଖି ଆଗ ଦେଖନ୍ତୁ ଲଗେଇଛି ଫୋନ୍, ସତ କି ମିଛ। ଭାଇ ବହୁତ ଖୁସି ଖବର, ଯାହା ହଉ ପ୍ରଥମ ଭିଡ଼ିଓଟି ଅପଲୋଡ଼ ହେଲା ମୋର। ଆଉ କାହିଁକିନା ମୁଁ ଲଗାତାର ଭିଡ଼ିଓ ଆପଣ ଦେଇକା ଯାଇ ଚାଲିଛି ସୁଭଦ୍ରା ଯୋଜନା କିପରି ଆପଣ ଟଙ୍କା ଆଜ୍ଞା ପାଇବେ। ଯେଉଁମାନେ ବି ଟଙ୍କା ନ ପାଇଛନ୍ତି, ନ ପାଇବେ ମଧ୍ୟ ଆଜି ବି ସୁଦ୍ଧା, ତଥାପି ଆଜ୍ଞା 3-4 ଦିନ ଆଜ୍ଞା ୱେଟ୍ କରିବେ ଆଜ୍ଞା, କାହିଁକିନା ପଇସା ପର୍ଯ୍ୟାୟକ୍ରମ ଯାଇପାରେ ମେ ବି। ଯଦି ବି ଆପଣଙ୍କର ପଇସା ଯଦି ଲେଟ୍ ହେଲା ତଥାପି ଆପଣ ମଧ୍ୟ ପାଇଯିବେ। ଟିକେ ଦେଖନ୍ତୁ ଆଜ୍ଞା ଲଗାଉଛି ଆଜ୍ଞା, ଦେଖନ୍ତୁ
ହଁ।
ଆପଣଙ୍କର କେଉଁ ଆକାଉଣ୍ଟରେ ପଇସା ଆଇଲା?
ସେଟା ଯୋଉ ଆମର କଣ ସେଟା ICICI।
ICICI bank account ଆଇଲା। ସେ ଆକାଉଣ୍ଟ ଖାତା ଫାତା ଆପଣଙ୍କର ଅଛି ନା ନାହିଁ?
ହଁ। ନା।
ଖାତା ନଥିଲା, କିନ୍ତୁ ଆପଣଙ୍କର ଯେଉଁ DBT ଥ୍ରୋରେ ପଇସା ପଳେଇଯାଇଛି।
ନା। ହଁ।
ଆପଣ ଲେଖିଥିଲେ ସେଥିରେ କ'ଣ ଫର୍ମ ଉପରେ ଯେଉଁ ଆପଣଙ୍କର ପଇସା
ୟୁନିୟନ ବ୍ୟାଙ୍କ ଲେଖା ହେଇଥିଲା।
ୟୁନିୟନ ବ୍ୟାଙ୍କ ଲେଖିଥିଲେ ନୁହେଁ କି?
ହଁ।
ଆଚ୍ଛା, ଆମ ଭିଡ଼ିଓ ଦେଖି ଆପ୍ଲାଏ କରିଥିଲେ ନା କ'ଣ?
ଆଜ୍ଞା।
ପୁରା ସଠିକ୍ ଖବର ତ?
ଆଜ୍ଞା।
ଆଉ ଯାଉ 12ଟାରେ ଆସିବା ଥିଲା, ଯାଉ 12ଟା ଆସିବା ଥିଲା, ଯାଉ ଆପଣଙ୍କର ସକାଳୁ ସକାଳୁ ପଳେଇଗଲା।
ଆଜ୍ଞା।
ଆପଣ ମୋହନ ମାଝିକି ଭାରି ଭଲ ପାଉଛନ୍ତି ମୋତେ ଲାଗୁଛି ବିଜେପି କି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଦେଖୁନା 12ଟାରେ ଆସିବାର ପ୍ରୋଗ୍ରାମ୍ ଅଛି, ଆପଣ 8:56 ପଇସା ଆସିଲାଣି। ଆଚ୍ଛା, ଆପଣ କେତେଟା ଆପ୍ଲାଏ କରିଥିଲେ?
11 ତାରିଖରେ।
ନା 11 ତାରିଖ ମାନେ ଫିଙ୍ଗର ପ୍ରିଣ୍ଟରେ ନା ଆପଣଙ୍କର
ନା, ବିନା ଓଟିପିରେ।
ବିନା ଓଟିପିରେ ଆପ୍ଲାଏ କରିଥିଲେ?
ହଁ।
ଆଚ୍ଛା, ତାପରେ ଏଟା ଆପଣଙ୍କର ଆଉ ଘର କିଏ ଆପ୍ଲାଏ କରିଥିଲେ?
ହଁ, ଆହୁରି ଅଛନ୍ତି ଭାଉଜ ହେରିକା ସବୁ।
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼ ଆପଣ ଅଛି ନା ନାହିଁ?
ହଁ, ଅଛି।
ମାନେ ପୁରୁଣା ନା ନୂଆ? ମୁଁ ଏ କଥା କାହିଁକି ପଚାରୁଛି, କାହିଁକିନା ବହୁତ ଲୋକ ଅଛନ୍ତି ନା କ'ଣ ନା ଯାହା ରାସନ କାର୍ଡ଼ ନାହିଁ ସେମାନଙ୍କ ପଇସା ମେ ବି ଆଜି ନ ଆସିପାରେ ମଧ୍ୟ।
ପୁରୁଣା। ଆଚ୍ଛା। ନା, ପୁରୁଣା।
ଆପଣଙ୍କ ପୁରୁଣା 11 ତାରିଖରେ ଆପ୍ଲାଏ କରିଥିଲେ ନୁହେଁ କି?
ଆଜ୍ଞା।
ଫାଷ୍ଟ କିସ୍ତି ପାଇଲେ ନୁହେଁ କି?
ଆଜ୍ଞା।
ଆଉ କାହିଁକିନା ବହୁତ ଅଡ଼ିଏନ୍ସ ବର୍ତ୍ତମାନ ମନ ଦୁଃଖ କରିବେ ନା, କାରଣ ଦୁର୍ଗା ପୂଜାରେ ଆଜି ଆଉ ଯଦି ପଇସା ନ ଆସିଲା ବହୁତ ମନ ଦୁଃଖ କରିବେ। ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ତ, ଆଉ ଫାଷ୍ଟ ପଇସା ଆପଣଙ୍କ ପାଖକୁ ଗଲା ହଁ ନା।
ଆଜ୍ଞା।
ଆଉ ମୁଁ ବି ପ୍ରାୟ ଲୋକ ମୁଁ ପଚାରି ସାରିଲିଣି, ତାଙ୍କ ତରଫରୁ ବି ଆସିଲାନି, ଗୋଟେ ଗୋଟେ ମେସେଜ ଧୀରେ ଧୀରେ ଆସିଯିବ ହଁ ନା।
ଆଚ୍ଛା।
ଆଉ ଯାହା ଖୁସି ଖବର, ଯାହା ସକାଳୁ ସକାଳୁ ଜଣେଇଦେଲ। ଆଉ ଗୋଟେ କଥା, ଆଚ୍ଛା ଆପଣଙ୍କର ଯେଉଁ
ସେଥିପାଇଁ ଆପଣଙ୍କୁ ପଠେଇଲି।
ହଁ ମୋତେ ତ ସେଇଟା ତ ପଠେଇଲେ ଠିକ୍ ଅଛି, ମୁଁ ଦର୍ଶକମାନଙ୍କୁ ମଧ୍ୟ କହିଦେଉଛି। ମୁଁ କହିବା କଥା କ'ଣ କି ତୁମର କିନ୍ତୁ ଦେଇଥିଲା, କିନ୍ତୁ ବ୍ୟାଙ୍କ ହେଉଛି ଆପଣଙ୍କର ୟୁନିୟନ ବ୍ୟାଙ୍କ, ପଇସା ଆସିଲା ଆପଣଙ୍କର ଯେଉଁ ବ୍ୟାଙ୍କର ଖାତା ଫାତା କିଛି ନାହିଁ ଆଜ୍ଞା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଆସିଲା।
ଆଜ୍ଞା। ହଁ। ନା, ନାଇଁ, ହଁ। ଆଜ୍ଞା।
ଆଚ୍ଛା, ତମେ ଆଗରୁ ଟଙ୍କାଟେ ପଡ଼ିଥିଲା କି?
ନା।
ଟଙ୍କାଟେ ପଡ଼ିନଥିଲା ନା, ଡାଇରେକ୍ଟ 5000 ଆସିଗଲା।
ହଁ।
ହଉ ଠିକ୍ ଅଛି, ଠିକ୍ ଅଛି। ତମ ରାସନ କାର୍ଡ଼ ଆଗରୁ ଥିଲା ନା ଏବେ ନୂଆ କରିଛ?
ନା, ଆଗରୁ ଥିଲା।
ରାସନ କାର୍ଡ଼ ଆଗରୁ ଥିଲା ନା, କାରଣ ଯେଉଁମାନେ ଆଜି ଟଙ୍କା ନ ପାଇବେ ହେଲା ତାଙ୍କ ରାସନ କାର୍ଡ଼, କାରଣ ସବୁ ଲୋକ ଆଜି ପଇସା ପାଇବେନି, କାହିଁକିନା 40 ଲକ୍ଷ ଲୋକରୁ ସରି ଆଜି 35 ନା 40 ଲକ୍ଷ ପାଖାପାଖି ଦେବେ, କିନ୍ତୁ ଆହୁରି ବହୁତ ଲୋକ ରହିଯିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଏପଟରେ ଆମେ ଦେଖିବା ଆପ୍ଲାଇ ଆମର ହେଇଗଲାଣି କୋଟିଏ ପାଖାପାଖି ଉପରେ ଟପିଗଲାଣି।
ଆଜ୍ଞା।
ସିଏ 20, ସିଏ 25,000 ଯାଇଥିଲା, ମାନେ 25 ଲକ୍ଷ ଯାଇଥିଲା, ଇଏ 20 ଲକ୍ଷ ପାଖାପାଖି ନା 40, ତାର ମାନେ 60-65 ଲକ୍ଷ ପାଖାପାଖି ଆଭରେଜ ଲୋକ ଟଙ୍କା ପାଇବେ।
ଆଜ୍ଞା।
ଆହୁରି ବହୁତ ଲୋକ ଟଙ୍କା ପାଇବେ ନୁହେଁ କି?
ଆଚ୍ଛା।
ତାମାନେ ବର୍ତ୍ତମାନ ଇଏ ପ୍ରୋବ୍ଲେମ୍ ହେଲା, କାରଣ ଆମର ଆହୁରି ବି ଟେନସନ୍ କମି ନାହିଁ ବର୍ତ୍ତମାନ, କାରଣ ଆଜି ବି ସମସ୍ତେ ବି ଟଙ୍କା ପାଇବେ ନାହିଁ।
ଆଜ୍ଞା।
ତାପରେ ଲୋକ ବି ଯେଉଁମାନେ ଚେକ୍ କରିବା କଥା ଆଜି ବି ନ ଚେକ୍ କରିକି 2-4 ଦିନ ପରେ ଚେକ୍ କଲେ ବି ଲାଭ ଅଛି, କାରଣ ଲୋକ ଆଜି ଯାଇ ଚେକ୍ କରୁଥିବେ, 2-4 ଦିନ ପରେ ମେ ବି ଆସିପାରେ ପଇସା ନା।
ହୁଁ। ଆଚ୍ଛା।
ହଉ ଠିକ୍ ଅଛି, ଯାଉ, ଧନ୍ୟବାଦ। ଯାଉ
ଆଜ୍ଞା।
ଶୁଣିଲେ ଆଜ୍ଞା, ପୁରା ଆଜ୍ଞା ସଠିକ୍ ଖବର ଆଜ୍ଞା। ଆପଣ ମୁଁ କେବେ ମୋ ଚ୍ୟାନେଲ୍ ଆଜ୍ଞା ମିଛ ଅପଲୋଡ଼ କରେ ନା ଆଜ୍ଞା। ଆଉ ଓଟିଭି ଆଉ ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ଆଜ୍ଞା ମଧ୍ୟ ମିଛ ମଧ୍ୟ ଆଜ୍ଞା ପ୍ରାୟ ସମୟରେ କହିଥିବେ, ଆପଣ ଦେଖିଥିବେ। ପୂର୍ବ ଭିଡ଼ିଓ ଟଙ୍କାଟା ଆଜ୍ଞା ଯାଇନାହିଁ। ଓଟିଭିରେ, କର୍ଣ୍ଣ ନ୍ୟୁଜ୍ରେ, ଅନ୍ୟାନ୍ୟ ବହୁତ ଚ୍ୟାନେଲ୍ ଆଜ୍ଞା ବାଡ଼େଇଲେ ଆଜ୍ଞା ମଧ୍ୟ ଟଙ୍କାଟା ଆଜ୍ଞା ଦେଖ କ୍ରେଡ଼ିଟ୍ ହେଇଗଲା। କିନ୍ତୁ ମୋ ଚ୍ୟାନେଲ୍ ଆଜ୍ଞା ଟଙ୍କାଟା ଡିପୋଜିଟ୍ ହେଲେ ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଡ଼ିଓ ଯାଇନଥିବ। କାରଣ ମୁଁ ଜାଣିଛି ଟଙ୍କାଟା ଆସିନାହିଁ। ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଥିବ ଆଜ୍ଞା, ସେ ପର୍ଯ୍ୟନ୍ତ ଆମେ ଆଜ୍ଞା କହିବୁ ନାହିଁ। ଗୋଟିଏ କଥା କହି ରଖୁଛି, ଯଦି ଆପଣଙ୍କ ଟଙ୍କା ଆଜି ପୁଣି ବି ନ ପଡ଼ିଲା, ମନ ଦୁଃଖ ବିଲକୁଲ କରିବା ଦରକାର ନାହିଁ। ଅମରେନ୍ଦ୍ର ସାହୁ ଯେପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଛନ୍ତି, ଖାଲି ଆପଣ କାମ ହେଲା ଚ୍ୟାନେଲଟାକୁ ସବସ୍କ୍ରାଇବ୍ ରଖିଦେଇଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ, କାରଣ କେତେବେଳେ କେଉଁ ସମୟରେ ପୋଷ୍ଟ ଦେଉଛି ଆପଣ ବି ଜାଣିପାରିବେ ନାହିଁ। ତା ତ ଚ୍ୟାନେଲ୍ ଅଛି, ଭିଡ଼ିଓ ଲିଙ୍କ୍ ଦେଇ ଡେସ୍କ୍ରିପସନ୍ ଦେଇଛି, ଆମର ହ୍ୱାଟ୍ସଅପ୍ ଲିଙ୍କ୍, ଜଏନ୍ ହେଇଯାନ୍ତୁ, ତାପରେ ଲାଇକ୍ କରିଥାନ୍ତୁ। ଯେପର୍ଯ୍ୟନ୍ତ ପଇସା ନ ପାଇଥିବ ଆମ ଚ୍ୟାନେଲ୍ ଅଛି। ତା ସହିତ ଡିବିଟି ଫିବିଟି ଯଦି ପ୍ରୋବ୍ଲେମ୍ କିଛି ହେଇଥାଏ, କ'ଣ ଅଛି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଆକୁ ଥରେ ଦେଖିନିଅନ୍ତୁ, କ୍ଲିୟର ହେଇଯାନ୍ତୁ। ଆଜି ପଇସା କେଉଁ ଲୋକ ବି ପାଇବାର 100% ଚାନ୍ସ ଆଜ୍ଞା ଅଛି। ନମସ୍କାର।
ये बड़ी अच्छी बात कही आप।